ଇଏ ଡିପି କେତେ ଲାଗିବ?
ୟା ଦେହରେ ଡିପି ରହିବ 70,000 ଟଙ୍କା। ଇଏ ଅଛି ଭିଏକ୍ସଆଇ ଅଛି। ଇଏ ଗୋଟିଏ ପିସ୍ ଅଛି, ୱାନ୍ ପିସ୍ ଅଛି, ରେଡ୍ ବିୟୁଟି ମାର୍କେଟ ଭିତରେ। ଭିଟାରା ବ୍ରିଜା ମୋ ପାଖରେ ଅଛି ଗୋଟେ 2024ର ଗାଡ଼ି।
24ର।
2024ର ସ୍ମାର୍ଟ ହାଇବ୍ରିଡ୍। ଇଏ ଅଛି ଡିଜାୟାର ଭିଡିଆଇ ଅଛି।
ଭିଡିଆଇ।
ଫାଷ୍ଟ ଓନର ଗାଡ଼ି ଅଛି। ଇଏ ଜଣେ ଫୌଜିଙ୍କର ଗାଡ଼ି ଅଛି।
ଆଉ ଗୋଟେ କମର୍ସିଆଲ ଡିଜାୟାର ଅଛି। କେବେକାର ଭାଇ ଅଛି ଏଇଟା?
ଏଇଟା ଅଛି 2018ର ଫାଷ୍ଟ ଓନର ଗାଡ଼ି ଅଛି।
Catch me on the down slide, down slide, down. I be heading up in the wild, chilling low key.
Yeah, foot on the gas, yeah, I'm on the way down. Move out the way, yeah, it's about to go down. Coming in hot, I ain't finna back down. Won't give it to me, I take that crown. Moving and shaking, I'm shaking the ground. Gotta stay ready, I'm ready right now. I bring the noise, they ain't making a sound. It's quiet for you, 'cause I'm revving up now.
Move it. Move it.
Bag talk, everything I do is A1, go get that bag up. I been moving heavy, now these bitches playing catch up. Shit up for the clutch, I press that clutch if they won't act up. You can get it smoke if you want it, take that mask off.
Collection ଆସିକି ପହଞ୍ଚାଇଛି କେଉଁଠି? ମହାବୀର କାରରେ, ମହାବୀର କାର୍ କେୟାର ପୁରା ଫୁଲ୍ କଲେକ୍ସନ୍। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ ନୂଆ ଭିଡ଼ିଓକୁ। ଆମ ସାର୍ ପ୍ରଦୀପ ଭାଇ ଅଛନ୍ତି, ସବୁ ଡିଟେଲ୍ସରେ କଥା ହେବେ। ଗାଡ଼ି କଲେକ୍ସନ୍ ଆପଣ କ'ଣ ରହିବ ଜାଣିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ସବୁ ଗାଡ଼ିର ରେଟ୍ କୁହାହେବ, କେତେ ଡିପିରେ ନେଇପାରିବେ ସେ ବିଷୟରେ ବି କୁହାହେବ। ପ୍ରଦୀପ ଭାଇ ନମସ୍କାର, କେମିତି ହାଲଚାଲ?
ନମସ୍କାର, ଜୟ ଜଗନ୍ନାଥ।
ଆଉ ୟୁଜ୍ ଗାଡ଼ି ସାଙ୍ଗକୁ ଆଉ ଆଗକୁ ସର୍ଭିସ୍ ଦେଉଛନ୍ତି ଭାଇ?
ହଁ, ଆମର ରହୁଛି ସର୍ଭିସିଂ ରହୁଛି, ତା ସାଙ୍ଗରେ ରହୁଛି କୋଟିଂ ରହୁଛି, ଟେଫଲନ୍ କୋଟିଂ ରହୁଛି, ସେରାମିକ୍ କୋଟିଂ ରହୁଛି, ଆଉ ଆମର ପିପିଏଫ୍ କୋଟିଂ ରହୁଛି ସବୁ।
ଷ୍ଟିମ୍ ୱାଶଠୁ ନେଇକି ସବୁ ଅଛି।
Steam wash ସବୁ।
Car engine detailing, bullet ଇଞ୍ଜିନ୍ ବଫରିଂ, ସେରାମିକ୍ ସେରାମିକ୍ ନେଇକି ସବୁ ରହିଯିବ।
ସବୁ ରହୁଛି। ଆଉ ୟୁଜ୍ କାର୍ ମେନ୍ ଆର ଫୋକସ୍ ରହୁଛି ସର୍ଭିସିଂ ଆଉ ୟୁଜ୍ କାର୍ ଉପରେ।
Used car.
Use car sale and purchase ରହୁଛି ଏଠି। ପ୍ରାୟ ତାପରେ ରହୁଛି ଆପଣଙ୍କର ସେରାମିକ୍ କୋଟିଂ ରହୁଛି, ବୁଲେଟ୍ ବଫରିଂ, ଯାହା ଆପଣ କରିପାରିବେ।
ସର୍ଭିସ୍ ସବୁ ରହୁଛି। ଲୋକେସନ୍ କୋଉଠି ଅଛି ଭାଇ?
ଲୋକେସନ୍ ଆପଣ ଯଦି ଚାହୁଁଛନ୍ତି ତାହେଲେ ଭୁବନେଶ୍ୱର ପଟୁ ଆସିଲେ ତାହେଲେ ଆମର ଉତ୍ତରା ପେଟ୍ରୋଲ ପମ୍ପକୁ ଲାଗିଛି ଆଜ୍ଞା। ଲିଙ୍ଗିପୁର ଟ୍ରାଫିକ୍ କ୍ରସ୍ କଲା ପରେ ପରେ ଧଉଳି ରୋଡ଼ରେ ଆପଣ ଆସି ଧଉଳି ଛକ କ୍ରସ୍ କଲା ପରେ ପଡ଼ିବ ଉତ୍ତରା ଛକ।
ଉତ୍ତରା ଛକ।
ଉତ୍ତରା ପେଟ୍ରୋଲ ପମ୍ପକୁ ଲାଗିଛି ମହାବୀର କାର୍ କେୟାର। ଆପଣ ଯଦି ପୁରୀ ଆଡ଼ୁ ଆସୁଛନ୍ତି, ତାହେଲେ ପୁରୀ, କୋଣାର୍କ, ଅସ୍ତରଙ୍ଗ, ସେପଟୁ କାକଟପୁର ସେପଟୁ ଯଦି ଆସୁଛନ୍ତି, ନିମାପଡ଼ା, ବଳଙ୍ଗା ୱିଥ୍ ଆମର ରହିଲା ଖୋର୍ଦ୍ଧା, ସେପଟେ ନୟାଗଡ଼, ଏପଟୁ ଯଦି ଆସୁଛନ୍ତି ଆପଣ ପିପିଲି ଆମର ଯେଉଁ ପିପିଲି ଟୋଲ୍ ଗେଟ୍ ରହୁଛି, ଟୋଲ୍ ଗେଟ୍ କ୍ରସ୍ କଲା ପରେ ପରେ ପଡ଼ିବ ଅନମୋଲ କଲେଜ।
ଅନମୋଲ।
ସିଫା ଅନମୋଲ କଲେଜ, ଅନମୋଲ କଲେଜକୁ ଲାଗିଛି। ସେପଟୁ ପେଟ୍ରୋଲ ପମ୍ପରୁ ବାଁ ପଟୁ ପଡ଼ିବ, ସିଆଡ଼ୁ ପୁରୀରୁ ଆସିଲେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ପଡ଼ିବ ମହାବୀର କାର୍ କେୟାର। ଆଉ ଯଦି any problem ହେଉଛି ତାହେଲେ ମୋ ନମ୍ବରଟା ବି ରଖନ୍ତୁ, 9861069945।
Screen already number ନମ୍ବର ଅଲରେଡ଼ି ସ୍କ୍ରିନ୍ ଆପଣ ଆସିବ, କଣ୍ଟାକ୍ଟ କରିକି ଆସି ପହଞ୍ଚି ପାରିବେ। ଆଗକୁ କେମିତି ଜବରଦସ୍ତ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟ କରିବା ଆପଣ ଫେଭରେଟ୍ ଗାଡ଼ି। ଅନ୍ୟ ଯେହେତୁ ପିକନିକ୍ ସିଜନ୍ ଆଉ ଆମର କହିବା ସିଜନ୍ ପଳେଇ ଆଇଲା, ଏଠି ଦେଖିପାରୁଥିବେ ଡିଜାୟାର ଅଛି, କମର୍ସିଆଲ ନମ୍ବର ଅଛି। ଡିଜେଲ ନା ଟୁର୍ କ'ଣ ଅଛି?
ଇଏ ଅଛି ଡିଜାୟାର ଭିଡିଆଇ ଅଛି।
ଭିଡିଆଇ।
ଭିଡିଆଇ 2016ର ଫାଷ୍ଟ ଓନର ଗାଡ଼ି ଅଛି। ଇଏ ଜଣେ ଫୌଜିଙ୍କର ଗାଡ଼ି ଅଛି। ଗାଡ଼ି ସେ ଆକ୍ଚୁଆଲି ଏ ଗାଡ଼ି ଲାଗିଥିଲା ଏୟାରପୋର୍ଟରେ।
ଏୟାରପୋର୍ଟ।
ବୁଝିପାରୁଛନ୍ତି? ହଁ, ଏୟାରପୋର୍ଟରେ ଗାଡ଼ି ଚାଲିଛି 73,000 କିଲୋମିଟର ଅରିଜିନାଲ।
କେଉଁ ଇୟର?
ଗାଡ଼ି ଅଛି 2016 December.
Single owner?
Single owner ଗାଡ଼ି।
Fitness ହେରିକା ସବୁ?
ଗାଡ଼ି ଫିଟନେସ୍ ଆର କଟିଯାଇଛି, ମୁଁ ଫିଟନେସ୍ ପାଇଁ ଆପ୍ଲାଏ କରିଛି। ୟାର ମୁଁ ପ୍ରାଇଭେଟ୍ ପାଇଁ ଦେଇଛି, ଗୋଟେ ୱିକ୍ ଟାଇମ୍ ଅଛି। ଯଦି ଆ ଭିତରେ କିଏ ନେଇପାରୁଛନ୍ତି ତାହେଲେ ଟ୍ୟାକ୍ସିରେ ନେଇପାରିବେ ଯଦି ନେଇଯାଆନ୍ତୁ, ନାଇଁ ମୁଁ ଆକୁ ପ୍ରାଇଭେଟ୍ କରିକି ଦେବି।
ହୁଇଲ୍ କ୍ୟାପ୍ ବଢ଼ିଆ ପକେଇ ଦେବେ।
ସବୁ ପୁରା ଅଲ୍ କମ୍ପ୍ଲିଟ୍, ସେରାମିକ୍ କୋଟିଂ ୟା ଦେହରେ ହେବ, ପ୍ଲସ୍ ଆପଣଙ୍କର ଟାଙ୍କି ଫୁଲ୍ ତେଲ ରହିବ, ଅଫର୍ ରହୁଛି ଆମର, ଓନରସିପ୍ ରହିବ, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ରହିବ।
ବ୍ୟାଟେରୀ, ଏସି ସବୁ କେମିତି ଅଛି?
ଏଠି ସବୁ ପୁରା ଅପଡେଟ୍ ଅଛି।
କେତେ ଦେବେ ଭାଇ ରେଟ୍?
ଇଏ ଫାଇନାଲ୍ ରଖିଛି 4,20,000, ମାର୍କେଟରେ କେଉଁଠି ମିଳିବନି।
4.20?
4.20।
କେତେ ଡିପି ଲାଗିବ?
ୟା ଦେହରେ ଡିପି ଲାଗିଯିବ ଆପଣଙ୍କୁ ଲକ୍ଷେ 20।
ଲକ୍ଷେ 20?
ଲକ୍ଷେ 20, 3 ଲକ୍ଷ ଟଙ୍କା ଲୋନ୍ ହେଇପାରିବ।
କେତେ ବର୍ଷ ଫାଇନାନ୍ସ ହେବ ଭାଇ?
3 ବର୍ଷ, 4 ବର୍ଷ ହେଇପାରିବ।
ଓନରସିପ୍ କେତେ ଦିନ ଲାଗୁଛି?
ଓନରସିପ୍ ରହୁଛି ଆମର, ଯଦି ଫାଇନାନ୍ସ ହେଉଛି ତାହେଲେ 8 ଦିନ ଲାଗୁଛି। ଯଦି କ୍ୟାସ୍ ନେଉଛନ୍ତି ତାହେଲେ ସାଙ୍ଗେ ସାଙ୍ଗେ ଆମେ ଡିପୋଜିଟ୍ କରୁଛୁ, 3-4 ଦିନ ଭିତରେ ହେଇଯାଉଛି।
ଇନ୍ସୁରାନ୍ସ କେତେ କ'ଣ, ଫାଷ୍ଟ ପାର୍ଟି ନା କ'ଣ ରହିବ?
ଫାଷ୍ଟ ପାର୍ଟି ରହିବ insurance.
First party.
First party.
ଆପଣ ତ ସର୍ଭିସ୍ ଯେହେତୁ ରହୁଛି, ବହୁତ ଭେରାଇଟି ସର୍ଭିସ୍ ରହୁଛି।
ଆଜ୍ଞା।
ଆଉ ଗାଡ଼ି ଡେଲିଭରି ଦିନ କ'ଣ ଭାଇ ଗାଡ଼ିରେ କରିକି ଦେବେ?
ଆମର ଡେଲିଭରି ଦିନ ରହୁଛି, ଗାଡ଼ି ତ ଆମର ସେରାମିକ୍ କୋଟିଂ ହେଇକି ରହୁଛି ଅଲରେଡ଼ି, ପଲିସ୍ ଫଲିସ୍ ହେଇକି ଆଗ ଥୁଆ ହେଇଯାଉଛି ଗାଡ଼ି। ସବୁ ରେଡ଼ି କରିକି ଥୁଆ ହେଇଯାଉଛି। ଡେଲିଭରି ଦିନ ଆମର ଗୋଟେ ସର୍ଭିସିଂ ରହିବ ୱିଥ୍ ଡ୍ୟାସବୋର୍ଡ଼ ପଲିସ୍ ରହିବ, ଚକ ପଲିସ୍ ରହିବ, ସବୁ ନିଟ୍ ଆଣ୍ଡ କ୍ଲିନ୍ କରିକିରି, ଚେକ୍ ଚାକ୍ କରିକିରି, ଗାଡ଼ି ଇଞ୍ଜିନ୍ ଅଏଲ୍ଠୁ ଆରମ୍ଭ କରି କୁଲାଣ୍ଟ ପର୍ଯ୍ୟନ୍ତ ସବୁ ଚେକ୍ କରିକିରି ମୁଁ ଗାଡ଼ି ଓନରସିପ୍ ଚେଞ୍ଜ କରିକି, ଏଗ୍ରିମେଣ୍ଟ କରିକି ଗାଡ଼ି ଛାଡ଼ିବି।
ତାର ଅଲ୍ଟୋ K10 automatic ନା ମାନୁଆଲ୍ ଅଛି ଭାଇ?
K10 manual ଅଛି।
ଗାଡ଼ି ଆମର ଓନର କେତେ ଅଛି?
ଇଏ ଫାଷ୍ଟ ଓନର ଅଛି, 2015ର ଗାଡ଼ି। ଗାଡ଼ି ଚାଲିଛି 45,000 କିଲୋମିଟର ମୋଟେ ଅରିଜିନାଲ୍ ରନିଂ।
VXI ନା?
ହଁ।
ମାଇଲେଜ କେତେ ଆଉଛି?
ମାଇଲେଜ ଆପଣଙ୍କୁ ଆସିଯିବ 22-23 ପ୍ଲସ୍ ପାଇଯିବେ ଆପଣ।
22-23 ଆସିବ।
22-23 ପ୍ଲସ୍ ପାଇଯିବେ ମାଇଲେଜ। ଇଏ 1000 CC ରହୁଛି, 1000 CC ରହୁଛି। ଅଲ୍ଟୋ 800 ଆକ୍ଚୁଆଲି ରହୁଛି 800 CC, ଇଏ ରହୁଛି 1000 CC।
1000 CC।
Alto 800 AC ଚଲେଇଲା ମାନେ ପିକଅପ୍ କମିବ। ୟା ଦେହରେ ଏସି ଚଲେଇଲେ ପିକଅପ୍ ରହିବ, କାହିଁକିନା ଇଏ 1000 CC ରହୁଛି। ଆଲୁମିନିୟମ ଇଞ୍ଜିନ୍ ବି ରହୁଛି, କେ ସିରିଜ୍ ଆଲୁମିନିୟମ ଇଞ୍ଜିନ୍ ରହୁଛି, ଲାଟେଷ୍ଟ ଇଞ୍ଜିନ୍ ରହୁଛି। 45,000 କିଲୋମିଟର ଯାଇଛି। ୟା ଦେହରେ ଇଞ୍ଜିନ୍ ଅଏଲ୍ ବି ବହୁତ କମ୍ ଖାଇବ ଆଉ ଏସି ବହୁତ ଚିଲ୍ଡିଂ ହେବ, ବହୁତ ଶୀଘ୍ର ବି ବହୁତ ହିଟ୍ ହେବ, ଥଣ୍ଡା କରିବ।
ଥଣ୍ଡା କରିଦେବ।
ଇଞ୍ଜିନ୍ ବି ବହୁତ ଥଣ୍ଡା, ମାନେ ଶୀଘ୍ର ଥଣ୍ଡା ହେବ।
ଶୀଘ୍ର ମାନେ ଇଞ୍ଜିନ୍ କୁଲ୍ ଚାଲିବ।
ଆଲୁମିନିୟମ ଆଲୁମିନିୟମ ଇଞ୍ଜିନ୍।
ବେଶୀ ଷ୍ଟ୍ରେସ୍ ନେବ ନାହିଁ।
ବେଶୀ ଷ୍ଟ୍ରେସ୍ ନେବ ନାହିଁ କି ଇଞ୍ଜିନ୍ ଅଏଲ୍ ବି ବେଶୀ ଖାଇ ପଡ଼ିବନି। ଆଉ କାଷ୍ଟ ଆଇରନ୍ ଇଞ୍ଜିନ୍ରେ କ'ଣ ରହୁଥିଲା ନା, କାଷ୍ଟ ଆଇରନ୍ ଇଞ୍ଜିନ୍ କ'ଣ, ଇଞ୍ଜିନ୍ ସାଡ଼ୁ ଯଦି ରନିଂ ହେଇକି ଆସିଲା ଗାଡ଼ି, ତାହେଲେ ରନିଂ ଉପରେ ଥୁଆ ହେଇଥିବ, ଆଇରନ୍ଟା ଯେତେବେଳେ, ଲୁହାଟା ଯେତେବେଳେ ତାତିକି ରହିବ, ଇଞ୍ଜିନ୍ ଅଏଲ୍ଟା ପଡ଼ିବ। ୟାର କ'ଣ, ଆଲୁମିନିୟମ ଇଞ୍ଜିନ୍ ସାଙ୍ଗେ ସାଙ୍ଗେ ଥଣ୍ଡା ହେବ, ସାଙ୍ଗେ ସାଙ୍ଗେ ଚିଲ୍ଡ ହେବ।
ଏବେ ରେଟ୍ କେତେ ରଖିଛନ୍ତି?
ଇଞ୍ଜିନ୍ ଅଏଲ୍ ପଡ଼ିବାର ନଷ୍ଟ ହେବାର ନାହିଁ। ୟା ରେଟ୍ ରହୁଛି 2,45,000, ଫାଇନାଲ୍ ରେଟ୍, ଦେବା ନେବା ପ୍ରାଇସ୍। ୟା ଦେହରେ ଓନରସିପ୍ ସହ ଟାଙ୍କି ଫୁଲ୍ ତେଲ ୱିଥ୍ LCD back camera.
Final ନା?
ଫାଇନାଲ୍।
ଏ ଡିପି କେତେ ଲାଗିବ?
ୟା ଦେହରେ ଡିପି ରହିବ 70,000 ଟଙ୍କା।
70,000। ଫାଇନାନ୍ସ ପ୍ରୋସେସ୍ କେତେ ଦିନ ଲାଗୁଛି ଭାଇ?
ଫାଇନାନ୍ସ ପ୍ରୋସେସ୍ ରହୁଛି ଗୋଟେ ୱିକ୍ ଭିତରେ ଆସିଯାଉଛି। ଯଦି ଭଲ ପ୍ରୋଫାଇଲ୍ ଭଲ ଥିବ, ତାହେଲେ ଭୁବନେଶ୍ୱର, କଟକ ଏଇ ଲୋକାଲ୍ 100 କିଲୋମିଟର ଭିତରେ ଯଦି ହେଇଥିବ, ତାହେଲେ ଆମର ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼, ବ୍ୟାଙ୍କ ଷ୍ଟେଟମେଣ୍ଟ ଏତିକି ଦେଲେ ମୁଁ ଚେକ୍ କରିପାରିବି। ଗୋଟେ ଦିନରେ ଷ୍ଟାଟସ୍ କହିଦେବି। ଆଉ 2-3 ଦିନ ପ୍ରୋସେସିଂ ଟାଇମ୍।
ଇଏ ଆମର ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ହେଉଛି?
ଅଲ୍ ଓଭର ଓଡ଼ିଶା, କ'ଣ କ'ଣ ଅନୁକରଣ ଫାଇନାନ୍ସ।
ଏକ୍ସଚେଞ୍ଜ କରି ନେଇପାରିବେ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି, ଗାଡ଼ି ସେଲ୍ କରିବି କ୍ୟାସ୍ ନେଇପାରିବେ। ଆଉ ଆମର କହିବା କ୍ୟାସ୍ରେ କେତେ ସମୟ ଛାଡ଼ିବେ ଭାଇ ଗାଡ଼ି?
କ୍ୟାସ୍ରେ ଘଣ୍ଟେ ଭିତରେ ମୁଁ ଗାଡ଼ି ଛାଡ଼ିବି।
ଘଣ୍ଟେ ଭିତରେ?
ଘଣ୍ଟେ ଭିତରେ।
ତାର ସୁଇଫ୍ଟ ପଳେଇ ଆସିଛି, ପେଟ୍ରୋଲ ଅଛି?
ମୋର ପ୍ରାୟ ଗାଡ଼ି କ୍ୟାସ୍ରେ ପଳାଉଛି।
ପ୍ରାୟ ଗାଡ଼ି?
ପ୍ରାୟ ଗାଡ଼ି କ୍ୟାସ୍ରେ ପଳାଉଛି, ଫାଇନାନ୍ସ ବହୁତ କମ୍ ହେଉଛି।
70-80% କ୍ୟାସ୍।
70-80% କ୍ୟାସ୍ ପଳାଉଛି।
ଇଏ ଭୁବନେଶ୍ୱର ସୁଇଫ୍ଟ ଅଛି, ପେଟ୍ରୋଲ ଡିଜେଲ କ'ଣ ଅଛି ଭାଇ?
ଇଏ ଅଛି, ପେଟ୍ରୋଲ ଅଛି। 2016 ନଭେମ୍ବରର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଚାଲିଛି 34,000 କିଲୋମିଟର ଯାଇଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। 3,65,000 ଫାଇନାଲ୍ ପ୍ରାଇସ୍।
15?
16।
16।
16 ନଭେମ୍ବରର।
3.65, ଆଉ ନେଗୋସିଏସନ୍ ଅଛି?
3.65ରେ ମୋର ରହୁଛି, ଅଫର୍ ରହୁଛି। ମୋର ଫିକ୍ସ ରେଟ୍ ସବୁ, ନେଗୋସିଏବଲ୍ ନାହିଁ। ମୋର ଫିକ୍ସ ରେଟ୍, ତା ଦେହରେ ଅଫର୍ ରହୁଛି, ଟାଙ୍କି ଫୁଲ୍ ତେଲ ରହୁଛି, ୱିଥ୍ ଓନରସିପ୍ ରହୁଛି, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ରହୁଛି। କାରଣ ମୋର ଏଇଥିରେ 15-20 ହଜାର ଟଙ୍କା ପଳାଉଛି। ଆଉ ଆକୁ ଯଦି ନ ନେବେ, ତାହେଲେ 15-20 ହଜାର ଟଙ୍କା କାଟିଦେବେ, ମୁଁ ଗାଡ଼ି ଦେଇଦେବି।
ଇଏ ଭାଇ ଲକ୍ଷେ 20 ଲାଗିବ ନା ଲକ୍ଷେ ଟଙ୍କାରେ ହେଇଯିବ?
ଇଏ ଆପଣଙ୍କୁ 2 ଲକ୍ଷ 80ରୁ 3 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ହେଇପାରିବ।
ହେଇଯିବ?
ହଁ, 60ରୁ 65 ହଜାର ଭିତରେ ଡାଉନ୍ ପେମେଣ୍ଟ ଦେଲେ।
ଇନ୍ସୁରାନ୍ସ ଅଛି ଭାଇ?
ଇନ୍ସୁରାନ୍ସ ଅଛି, ସବୁ ଅପଡେଟ୍ ଅଛି।
ଗଲା ଦିନ ତେଲ କେତେ ରହୁଛି?
ତେଲ ଟାଙ୍କି ଫୁଲ୍ ତେଲ ରହୁଛି।
ସବୁ ଗାଡ଼ିରେ?
ସବୁ ଗାଡ଼ିରେ ଟାଙ୍କି ଫୁଲ୍ ତେଲ।
ଟାଙ୍କି ଫୁଲ୍ ତେଲ।
ଟାଙ୍କି ଫୁଲ୍ ତେଲ with ownership, first party insurance.
Petrol ନିଅନ୍ତୁ, ଡିଜେଲ ନିଅନ୍ତୁ, ଯାହା
ପେଟ୍ରୋଲ ନିଅନ୍ତୁ, ଡିଜେଲ ନିଅନ୍ତୁ, ଯାହା ନିଅନ୍ତୁ।
ଆଉ ଆମର କହିବା ଏକ୍ସଚେଞ୍ଜ କଲେ ଭଲ ଭ୍ୟାଲୁଏସନ୍ ହେବ?
ହଁ, ଭଲ। ଯଦି ଫାଷ୍ଟ ଓନର ଗାଡ଼ି ହେଇଥିବ, ତାହେଲେ ମୁଁ ଭଲ ଭ୍ୟାଲୁଏସନ୍ କରିଦେବି। ଫାଷ୍ଟ ଓନର ଗାଡ଼ି ହିଁ ଏକ୍ସଚେଞ୍ଜ କରାଉଛି।
ରେଡ୍ କଲର୍ କହିବା, ରେଡ୍ କଲର୍ ଦରକାର, ଗ୍ରେ କଲର୍ ଦରକାର ନାହିଁ। ଭୁବନେଶ୍ୱର ନମ୍ବର ଆଉ ଗୋଟେ ବି ଅଛି, 2528। ଇଏ ଅଛି VXI ନା କ'ଣ ଅଛି ଭାଇ?
ଇଏ ଅଛି, VXI ଅଛି। ଇଏ ଗୋଟିଏ ପିସ୍ ଅଛି, ୱାନ୍ ପିସ୍ ଅଛି, ରେଡ୍ ବିୟୁଟି। ମାର୍କେଟ ଭିତରେ କୋଉଠି ନାହିଁ। ସୁଇଫ୍ଟ VXI, 2016 ନଭେମ୍ବରର ଗାଡ଼ି, ସେମ୍ ଇୟରର ଗାଡ଼ି। ସେ ଇଏ ଆକ୍ଚୁଆଲି ଜିନ୍ଦଲ କମ୍ପାନୀ ନାଁରେ ଥିଲା। କମ୍ପାନୀର ୟୁଜର ଯିଏ ଥିଲେ, ସେ ତାଙ୍କ ନାଁରେ ଥିଲା। ଫାଷ୍ଟ ଓନର ଗାଡ଼ି, ତାଙ୍କ ନାଁ ଚେଞ୍ଜ କରାହେଲା, ସେକେଣ୍ଡ ଓନର ଗାଡ଼ି କରାହେଇକିରି ବିକ୍ରି ହେବ। କାହିଁକିନା ଓନର ଜଣେ ଚଲାଉଥିଲେ, କିନ୍ତୁ ଯେହେତୁ କମ୍ପାନୀ ନାଁରେ ଥିଲା, ୟୁଜର ଯେହେତୁ ରହିଥିଲେ, ତେଣୁକରି ସେକେଣ୍ଡ ଓନର ହେଇଯାଇଛି ଗାଡ଼ି। ଆଉ ଫାଇନାଲ୍ ରେଟ୍ ରଖିଛୁ ସେ 3.60 ରଖିଛୁ, ଦବା ନେବା ପ୍ରାଇସ୍ ଗୋଟିଏ ରେଟ୍।
ଇଏ ମାଇଲେଜ କେତେ ଆଉଛି?
ମାଇଲେଜ ଆପଣ ପାଇଯିବେ 20 ପାଖାପାଖି ପାଇଯିବେ, 18ରୁ 20 ପାଖାପାଖି।
ଅଏଲ୍ କ'ଣ ଚେଞ୍ଜ କରି ଦଉଛନ୍ତି?
ଅଏଲ୍ ସବୁ ଚେଞ୍ଜ ହେଇକିରି ଅଛି, ଅଲରେଡ଼ି ରେଡ଼ି ହେଇକି ଥୁଆ ହେଇଛି ଗାଡ଼ି।
ଚେଞ୍ଜ କରି ଦଉଛନ୍ତି?
ଚେଞ୍ଜ କରିକି ଥୁଆ ହେଇଛି ଅଲରେଡ଼ି। ଆପଣ ଆଣିକି ଏନି ମେକାନିକକୁ ଆରମ୍ଭ କରିକିରି ଯେକୌଣସି ଲୋକକୁ ଆଣନ୍ତୁ, ଚେକ୍ କରିକି ଗାଡ଼ି ନେଇପାରିବେ, କିଛି
ଇଏ ଭାଇ କେତେ, 2500 ଟଙ୍କାର ସର୍ଭିସିଂ ହେଇଯିବ?
ନାଇଁ, 1800 2000 ଭିତରେ ହେଇଯାଉଛି।
1800।
1800 2000।
ଆଉ ରିସେଲ୍ ବି ବଢ଼ିଆ ରହିବ?
ହଁ, ରିସେଲ୍।
ସୁଇଫ୍ଟ ଦରକାର, ଦୁଇ ପିସ୍ ଆପଣ ଅଛି, ରେଡ୍ କଲର୍, ଗ୍ରେ କଲର୍, ଯୋଉଟା ଆପଣ ନେଇପାରିବେ। ଏସି କାମ ନାହିଁ ତ, କମ୍ପ୍ରେସର ହେରିକା?
କିଛି ଏସି ପୁରା ଅପଡେଟ୍ ଅଛି ଗାଡ଼ି। ଦୁଇଟା ଗାଡ଼ି କେହି କାହାକୁ କମ୍ ନାହାନ୍ତି। ପେଟ୍ରୋଲ ଗାଡ଼ି।
ପେଟ୍ରୋଲ ଗାଡ଼ି।
ଗାଡ଼ି ଦୁଇଟା ଅଛି, K10 ବି ଅଛି ନହେଲେ।
ଦୁଇଟା ଭୁବନେଶ୍ୱର ନମ୍ବର ବି ଅଛି। ତାପରେ ଆପଣଙ୍କର ଆଉ ଗୋଟେ ଅଛି, ଡିଜେଲରେ ଡିଜାୟାର ଅଛି, ପ୍ରାଇଭେଟ୍ ନମ୍ବର ଅଛି ଗାଡ଼ି।
ବହୁତ ବଢ଼ିଆ
ଭାଇ, କେଉଁ ଇୟର ଅଛି ଏଇଟା?
ଇଏ ଅଛି 2013ର ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଅରିଜିନାଲ ରନିଂ ଅଛି 87,000 କିଲୋମିଟର ଇଏ।
87,000?
87,000 original, DDI engine, VDI diesel engine। ଗାଡ଼ି ମିଳୁନି। ଏ ଡିଜେଲ ଇଞ୍ଜିନ୍ ଯାହା ପାଖରେ ବି ଅଛି ଗାଡ଼ି, କେହି ଦେଉନାହାନ୍ତି। ଆଉ ଗାଡ଼ି ପୁରା ଅରିଜିନାଲିଟି ଅଛି ଗାଡ଼ି। ମୁଁ ଆକୁ ପଲିସ୍ ଫଲିସ୍ ଯୋଉଠି ଯାହା ଘଷି ସ୍କ୍ରାଚ୍ ଫ୍ରାଚ୍ ଯାହା ଅଛି, ଏବେ ଗାଡ଼ି ଆସି ପହଞ୍ଚିଲା ସାଙ୍ଗେ ସାଙ୍ଗେ।
Update ହବ।
ହଁ, ଲାଇଟ୍ ଘଷା ହେବ, ସଫା ହେବ, ପୁରା ଅପଡେଟ୍ କରାହେଇକି ଦିଆହେବ। ଗାଡ଼ି ଫାଇନାଲ୍ ରେଟ୍ ରଖିଛି 3,20,000।
3.20?
3.20।
ଇଏ ତଥାପି ଆମର କେତେ ଫଣ୍ଡିଂ କେତେ ହେବ?
ୟା ଦେହରେ କ୍ୟାସ୍ ନେବାକୁ ପଡ଼ିବ, ଫାଇନାନ୍ସ ହେବନି।
କ୍ୟାସ୍ ନେବେ?
କ୍ୟାସ୍ ନେବାକୁ।
କ୍ୟାସ୍ ଅପସନ୍ ଭାଇ କ'ଣ କେମିତି ରହୁଛି?
କ୍ୟାସ୍ରେ ଆପଣ ରହିବ, ଟାଙ୍କି ଫୁଲ୍ ତେଲ ରହିବ, ଓନରସିପ୍ ରହିବ, ପ୍ଲସ୍ LCD ରହିବ, ବ୍ୟାକ୍ କ୍ୟାମେରା ରହିବ ଏ ଗାଡ଼ି ଉପରେ। ସ୍ପେଶାଲି ଏ ଗାଡ଼ି ଉପରେ ଯେ କ୍ୟାସ୍ରେ ନେଉଛନ୍ତି ଯିଏ, ତା ଦେହରେ ଓନରସିପ୍ ସହ ଟାଙ୍କି ଫୁଲ୍ ତେଲ ୱିଥ୍ LCD back camera.
Mileage କେତେ ଆଉଛି?
ମାଇଲେଜ 24-25 ପ୍ଲସ୍ ପାଇଯିବେ ଆପଣ।
24-25।
24-25 ପ୍ଲସ୍।
ଓନରସିପ୍ ଜଲ୍ଦି ହେଇଯିବ ତ ଭାଇ? କ୍ୟାସ୍ରେ କେତେ ସମୟ ଲାଗିବ?
କ୍ୟାସ୍ ସାଙ୍ଗେ ସାଙ୍ଗେ ଘଣ୍ଟାଟେ ଭିତରେ ମୁଁ ଗାଡ଼ି ଦେବି। ଆଉ ଅନଲାଇନ୍ ବି ସାଙ୍ଗେ ସାଙ୍ଗେ ହେବ, କିଛି ଅସୁବିଧା ନାହିଁ।
ତା ପାଖରେ ଆପଣ ଏଠି ଦେଖିପାରୁଥିବେ ଅଛି ଆମର ଆଉ ଗୋଟେ କମର୍ସିଆଲ ଡିଜାୟାର ଅଛି। କେବେକାର ଭାଇ ଅଛି ଏଇଟା?
ଏଇଟା ଅଛି 2018, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି 66,000 ରନିଂ ଅଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି।
ଗାଡ଼ି ଆମର କହିବା କେତେ 600 ଜେନୁଇନ୍ ଚାଲିଛି?
66,000 ଜେନୁଇନ୍ ଚାଲିଛି ଗାଡ଼ି। ଏୟାରପୋର୍ଟରେ ବି ଲାଗିଥିଲା ଏ ଗାଡ଼ି।
Single owner?
Single owner, first owner ଗାଡ଼ି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ ଅଛି, ଅରିଜିନାଲ କଲର୍।
କାମ କୋଉଠି କରିବେନି ତ?
କିଛି କାମ କିଛି ନାହିଁ, ଟଙ୍କାର କାମ।
ଏଠୁ ନେବେ, ଗ୍ୟାରେଜ ପୁରା ପଶିବନି ତ?
କିଛି ଯେତେ ଏନି, ମୁଁ ତ କହୁଛି, ଏନି ମେକାନିକ, ଗ୍ୟାରେଜ ମେକାନିକ ନେଇକିରି ବି ଆସନ୍ତୁ, ଗାଡ଼ି ଦେଖେଇକି ନିଅନ୍ତୁ।
ଲାଇସେନ୍ସ ନେଇକି ଆସନ୍ତୁ। ସନ୍ଧ୍ୟା ପୂର୍ବରୁ ଆସିଲେ ଆରାମସେ ଟେଷ୍ଟ ଡ୍ରାଇଭ୍ କରିପାରିବେ। 3-4 କିଲୋମିଟର ଟେଷ୍ଟ ଡ୍ରାଇଭ୍ ଦିଆ।
ହଁ, 4 କିଲୋମିଟର, 5 କିଲୋମିଟର ଆପଣ ଟେଷ୍ଟ ଡ୍ରାଇଭ୍ କରିକି ଦେଖନ୍ତୁ ଗାଡ଼ି।
ଫାଇନାଲ ରେଟ୍ କରୁନାହାନ୍ତି ଏଇଟା।
ଫାଇନାଲ ରେଟ୍ ଆପଣଙ୍କୁ ଆସିବ 4,40,000।
4.40?
4.40।
କୋଉ year ଥିଲା ଏଇଟା?
ଇଏ ଅଛି 2018ର ଟୁର୍ ମଡେଲ, ଫାଷ୍ଟ ଓନର ଗାଡ଼ି।
ଗାଡ଼ି ସସ୍ପେନ୍ସନ୍, କ୍ଲଚ୍?
ପୁରା ସବୁ ଅପଡେଟ୍ ଅଛି ଗାଡ଼ି।
Update।
Update ଗାଡ଼ି, ଖାଲି ପଲିସି ହେବ, ଦିଆହେବ।
ଇଏ ଆମର କହିବେ କେତେ ଡିପିରେ ଦେବେ ଭାଇ?
କ'ଣ କହିଲେ?
ଡିପି କେତେ ଲାଗିବ?
ଡିପି ୟା ଦେହରେ ଆପଣଙ୍କୁ ସେଇ 3 ଲକ୍ଷ ଟଙ୍କା ପାଖାପାଖି ଲୋନ୍ ହେଇଯିବ।
ଇଣ୍ଟରେଷ୍ଟ ରେଟ୍ କେତେ ପଡ଼ୁଛି ଭାଇ କମର୍ସିଆଲ?
ଇଣ୍ଟରେଷ୍ଟ ଆପଣଙ୍କୁ 8.5ରୁ 9 ଭିତରେ ରହିବ।
ଷ୍ଟାର୍ଟିଂ?
ଆପଣ ଫ୍ଲାଟିଂଟା, ଫ୍ଲାଟ୍ଟା।
Private?
ହଁ, ରିଡ୍ୟୁସିଂ ରହିଲେ ଆପଣଙ୍କୁ 15.5, 16, 17 ଏମିତି ଆସୁଛି।
ଇଏ ଆରାମସେ 4 ବର୍ଷ ଫାଇନାନ୍ସ?
ହଁ, 4 ବର୍ଷ 5।
ବାହାଘରିଆ ଯଦି ଆପଣ ଗାଡ଼ି ଖୋଜୁଛନ୍ତି, ତିନିଟା ଆପଣ ଡିଜାୟାର ରହୁଛି, ସିଏ ବି ଡିଜେଲ, ଦୁଇଟା କମର୍ସିଆଲ, ଗୋଟେ ପ୍ରାଇଭେଟ୍ ନମ୍ବର।
18।
ପ୍ରାଇଭେଟ୍ ଗାଡ଼ିରେ ବି ତିନିଟା ଆପଣଙ୍କୁ ମିଳୁଛି, ସୁଇଫ୍ଟ ଯୋଡ଼ାଏ, K10 ଗୋଟେ। ଆଉ କେଉଁ କେଉଁ ଗାଡ଼ି ଆସିବ ଭାଇ?
ଆମର ଗୋଟେ ଆମେଜ ଆସୁଛି, OD 02 AR। 2018ର ଫାଷ୍ଟ ଓନର ଗାଡ଼ି, ଡିଜେଲ ଇଞ୍ଜିନ୍।
ଡିଜେଲ।
ମିଳୁନି। ତେଲ ହେଉଛି 25-26 ଆସିବ। ଆପଣ ବଢ଼ିଆ ରେଟ୍ ରଖିଛି ତାର।
ବଢ଼ିଆ ରେଟ୍।
3,90,000 ଫାଇନାଲ ରେଟ୍, ଦବା ନେବା ପ୍ରାଇସ୍, ତା ଦେହରେ କିଛି ବାର୍ଗେନିଂ।
18ର।
18ର।
ଆଉ କେଉଁ ଗାଡ଼ି ଆସିବାର ଅଛି ଭାଇ?
ଆଉ ଜିପ୍ କମ୍ପାସ ଗୋଟେ ଅଛି, ଅଟୋମେଟିକ୍, ରେଡ୍ କଲର୍। ଯଦି କିଏ ଚାହୁଁଛନ୍ତି, 6,60,000, ମାର୍କେଟ କେହି ଦେବେନି।
କେଉଁ ଇୟର?
ପେଟ୍ରୋଲ, 18ର।
18।
18, ଅଟୋମେଟିକ୍, ଟପ୍ ମଡେଲ, ଡକ୍ଟରଙ୍କ ଗାଡ଼ି, 44,000, 54,000 କିଲୋମିଟର ରନିଂ ହେଇଛି ଗାଡ଼ି। ଫାଷ୍ଟ ଓନର ଗାଡ଼ି ଅଛି, ରେଡ୍ କଲର୍ ଗାଡ଼ି। ଗାଡ଼ି ଆପଣ ଯଦି କିଏ ନେବାକୁ ଚାହୁଁଛନ୍ତି, ତାହେଲେ କଣ୍ଟାକ୍ଟ କରନ୍ତୁ। ଗାଡ଼ି ମୋ ପାଖରେ ଅଛି, ରେଡ୍ କଲର୍ ଗାଡ଼ି, ଅରିଜିନାଲ କଲର୍, 6,60,000, କେହି ଦେବେନି ଗାଡ଼ି।
ଲୋକେସନଟା ଭାଇ କହିଦିଅନ୍ତୁ।
ଆଉ ଗୋଟେ ଅଛି, ମୁଁ ଆପଣଙ୍କୁ କହିଦେଉଛି, ଗ୍ରାଣ୍ଡ ଭିଟାରା ବ୍ରିଜା ଯଦି କିଏ ନେବାକୁ ବି ଚାହୁଁଛନ୍ତି, ଭିଟାରା ବ୍ରିଜା ମୋ ପାଖରେ ଅଛି ଗୋଟେ 10,50,000, 2024ର ଗାଡ଼ି।
24ର।
2024ର smart hybrid.
Smart hybrid.
White colour ଗାଡ଼ି। ଆଉ ଗୋଟେ ଅଛି ଆପଣ ମୋର ଫର୍ଚୁନର ଅଛି ମୋ ପାଖରେ ଗୋଟେ, 23 ଲକ୍ଷ ଟଙ୍କା ଆସିବ, 2019 ଲାଷ୍ଟ 20 ପାଖାପାଖି।
30 ଲକ୍ଷ ଟଙ୍କା।
ହଁ।
ଆସିକି ଭିଜିଟ୍ କରିପାରିବେ ଭାଇ। ବାଟଟା କହିଦିଅନ୍ତୁ ମହାବୀର।
ବାଟ ଆମର ରହୁଛି ଉତ୍ତରା ପେଟ୍ରୋଲ ପମ୍ପକୁ ଲାଗିଛି। ଭୁବନେଶ୍ୱର ପଟୁ ଯଦି ଆସୁଛନ୍ତି ଆପଣ, ଲିଙ୍ଗିପୁର ଟ୍ରାଫିକ୍ କ୍ରସ୍ କଲା ପରେ ପରେ ପଡ଼ିବ ଧଉଳି ଛକ। ଧଉଳି ଛକ ପରେ ପଡ଼ିବ ଉତ୍ତରା ଛକ। ଉତ୍ତରା ପେଟ୍ରୋଲ ପମ୍ପକୁ ଲାଗିଛି ପୁରା ଆମର ପୁରୀ ଯିବା ରାସ୍ତାରେ, ପୁରା ମେନ୍ ଯିବା ରାସ୍ତାରେ, ପୁରୀକୁ ଯିବା ରାସ୍ତାରେ ଉତ୍ତରା ଛକଠୁ ଜଷ୍ଟ 100 ମିଟର ଦୂର ଆଗରେ ଦେଖିବେ ଆପଣ ମହାବୀର କାର୍ କେୟାର। ସବୁ ଗାଡ଼ି ପୁରା ଷ୍ଟାଣ୍ଡିଂ ହେଇକି ରହିଛି। ଆପଣ ଯଦି ପୁରୀ ପଟୁ ଆସୁଛନ୍ତି, ତାହେଲେ ଆପଣ ଅନମୋଲ କଲେଜ ସିଫା ପାଖାପାଖି ଦେଖିବେ ଆପଣ, ପିପିଲି ଟୋଲ୍ କ୍ରସ୍ କଲା ପରେ ପରେ ଦେଖିବେ ସେଠି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ମହାବୀର car care.
ପଟୁ, ହଁ। Screen already number ଦେଇଦେଇଛି, ଆପଣ କଣ୍ଟାକ୍ଟ କରି ଆସିକି ପହଞ୍ଚି ପାରିବେ। କଲେକ୍ସନ୍ ଆଉ କେଉଁ କେଉଁ କଲେକ୍ସନ୍ ଦରକାର ଭୁଲନ୍ତି।
ଭଲ ଭଲ collection ବି ଗାଡ଼ି ଅଛି,
ଆଗକୁ ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ମହାବୀର କାର୍ କେୟାରରୁ ପ୍ରଦୀପ ଭାଇ ଆମର ରହିଲେ ଆପଣଙ୍କ ଅପେକ୍ଷାରେ। ନମସ୍କାର।